ନଦୀରେ ଲୀନ ହେବାକୁ ବସିଲାଣି ମାରିଗୁଡ଼ା ଗ୍ରାମ। ଆଜକୁ ଲଗାତାର 3 ଦିନ ହେଲା ମାଟି ଅତଡ଼ା ଖସି ଟାଣି ନେଉଛି। ଚାଷ ଜମି ନଦୀ ଗର୍ଭକୁ କେତେବେଳେ ଯେ ବିପଦ ଘନେଇ ଆସିବ, ସେ ଚିନ୍ତାରେ ସମୟ କାଳତିପାତ କରୁଛନ୍ତି ଗ୍ରାମବାସୀ। ନଦୀରେ ପାଣି ଯେତେ ବଢ଼ିବାରେ ଲାଗେ, ଲୋକଙ୍କ ମନରେ ଛନକା ମଧ୍ୟ ଦ୍ୱିଗୁଣିତ ହେବାରେ ଲାଗିଛି। ଲୋକ ଅନେଇ ବସିଥାନ୍ତି ନଈ କୂଳକୁ। ବର୍ଷ ବର୍ଷ ଧରି ଗୁହାରି କଲେ ମଧ୍ୟ କର୍ଣ୍ଣପାତ କରୁନି ସରକାର କି ପ୍ରଶାସନ। 2 ବର୍ଷ ହେଲା କେବଳ ମିଥ୍ୟା ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି ନେତା। ରାୟଗଡ଼ା ସଦର ଉପକଣ୍ଠରେ ରହିଥିବା ମାରିଗୁଡ଼ା ଗ୍ରାମରୁ ଏ ହେଉଛି ରାୟଗଡ଼ା ଉପକଣ୍ଠରେ ରହିଥିବା ମାରିଗୁଡ଼ା ଗାଁ। 60ଟି ପରିବାର ବସବାସ କରୁଥିବା ଗ୍ରାମବାସୀଙ୍କ ନିଦ ହଜିଯାଏ ନାଗାବଳୀ ନଦୀର ବର୍ଷା ଜଳ ପ୍ରବାହିତ ହେଲେ। ଏକଦା 200 ମିଟର ଦୂରତାରେ ପ୍ରବାହିତ ନାଗାବଳୀ ନଦୀ ଜଳ ବର୍ତ୍ତମାନ ଗାଁ ମୁହାଁ। ପାଖାପାଖି 150 ମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ କୂଳ ଲଙ୍ଘିଥିବାରୁ ଆଉ ମାତ୍ର ବାକି ଅଛି 20 ମିଟର। ଆଉ ଥରେ ଯଦି ଲଗାଣ ବର୍ଷା ଲାଗି ରୁହେ, ତାହେଲେ ଚାଷ ଜମି ସହ ସମଗ୍ର ମାରିଗୁଡ଼ା ଗ୍ରାମ ନାଗାବଳୀ ନଦୀ ଗର୍ଭରେ ଲୀନ ହୋଇଯିବ, ତାହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି, ଯାହାକୁ ନେଇ ଭୟରେ ରହିଛନ୍ତି ଗ୍ରାମବାସୀ। ପୂର୍ବପୁରୁଷ କାଳରୁ କ୍ଷେତିବାଡ଼ି କରି ଚଳି ଆସୁଥିବା ବେଳେ ଛାଡ଼ି ପାରୁନାହାନ୍ତି ନିଜର ଭିଟାମାଟିକୁ। ଘଟଣା ଚଳିତ ବର୍ଷର ନୁହେଁ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଗାଁରେ କିଛି ନା କିଛି ଅଂଶ ନଦୀ ଗର୍ଭକୁ ଚାଲିଯାଏ। ତେବେ ଚଳିତ ବର୍ଷ ନଦୀ ନିକଟତର ହୋଇସାରିଛି। ଦୀର୍ଘ ବର୍ଷ ଧରି ଗାଁର ସୁରକ୍ଷା ପାଇଁ ପୌର ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ ନେତାଙ୍କ ଶୁଖିଲା ଆଶ୍ୱାସନା ବ୍ୟତୀତ ଆଉ ହୋଇପାରୁନାହିଁ ସମସ୍ୟାର ସମାଧାନ। ଅପରପକ୍ଷେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏ ବିଷୟରେ ଅବଗତ ଅଛନ୍ତି। ଯଥାଶୀଘ୍ର ସରକାରଙ୍କ ଦୃଷ୍ଟିକୁ ନେଇ ଏହାର ସମାଧାନ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।